ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନାରେ ମୋ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଭରତପୁର ନିବାସୀ ତଥା ଓଡ଼ିଶାର ସୁନାପୁଅ, ଆମର ଗର୍ବ ଓ ଗୌରବ ଆଣିଥିବା ସାନ ଭାଇ ଅମୀୟଙ୍କୁ ସମ୍ବୋଧିତ କରି ଉତ୍ତରୀୟ କାମନା କଲେ ଭୁବନେଶ୍ୱର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ ଓ କ୍ୟାପିଟାଲ ହସ୍ପିଟାଲ ସାଂସଦ ପ୍ରତିନିଧି ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ ଦାସ।
ଆଜି ମୁଁ ଭରତପୁର ଥିବା ବାସଭବନକୁ ଅମୀୟ ରଞ୍ଜନ ସେଠୀଙ୍କ ଘରକୁ ଆସିଛି। ଖବର ପାଇଥିଲି ସିଏ ଆମର ଇଷ୍ଟ ଜୋନ୍ର ନ୍ୟାସନାଲ୍ ବଡି ବିଲ୍ଡିଂରେ ସେ ଗୋଲ୍ଡ ମେଡ଼ାଲ ପାଇକି ଜୟଯୁକ୍ତ ହେଇକି ଘରକୁ ଫେରି ଆସିଛନ୍ତି। ତ ଯେହେତୁ ମୁଁ ମ୍ୟାଡ଼ାମଙ୍କ ପାଖରେ କାମ କରୁଛି, ଏଇଟା ହେଉଛି ଗର୍ବର କଥା, ଖୁସିର କଥା ଆମ ପାଇଁ। ଆମର ଜଣେ ଓଡ଼ିଆ ପୁଅ ସେ ଓଡ଼ିଶାରୁ ଯାଇକି ଯେହେତୁ ଜିତିକି ସ୍ୱର୍ଣ୍ଣ ପଦକ ପାଇକି ଏଠାକୁ ଆସିଛନ୍ତି, ତ ବହୁତ ଶୁଣିକି ଖୁସି ଲାଗିଲା। ଖୁସି ଲାଗିଲା ପରେ ମୁଁ ତାଙ୍କ ଘରକୁ ଆସିକି ତାଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ବି ଜଣାଉଛି ଅପରାଜିତା ମ୍ୟାଡ଼ାମଙ୍କ ତରଫରୁ ଏବଂ ତାଙ୍କ ନୋମିନି ସୌଭାଗ୍ୟଲକ୍ଷ୍ମୀ ତରଫରୁ ଆଉ 4.5 କୋଟି ଦେଶବାସୀଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାଙ୍କର ଆଗକୁ ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ଆଗକୁ ଆଗକୁ ଆମର ଓଡ଼ିଆର ପୁଅ ବଢ଼ନ୍ତୁ, ଯେ ଓଡ଼ିଶାର ନାଁ ରଖନ୍ତୁ, ଏତିକି ମୋର ତାଙ୍କ ପାଇଁ ଶୁଭେଚ୍ଛା।
12-13ରେ ଗୋଟେ କମ୍ପିଟିସନ୍ ଥିଲା ଇଷ୍ଟ ଜୋନ୍ର, ଇଷ୍ଟର୍ଣ୍ଣ ଇଣ୍ଡିଆ। ସେଇଥିରେ ମୋର 80 କାଟାଗୋରୀର ଗୋଟେ ବଡି ବିଲ୍ଡିଂ କମ୍ପିଟିସନ୍ରେ ମୁଁ ଗୋଲ୍ଡ ମେଡ଼ାଲ୍ ମାରିଥିଲି।
କେତେ ପିଲା ପାର୍ଟିସିପେଟ୍ କରିଥିଲେ?
ଆସପାସ 300ରୁ 400 ପିଲା।
ଆପଣ ଏ ଯେଉଁ ଗୋଲ୍ଡ ମେଡ଼ାଲ ପାଇଲେ, ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ମିନିମମ୍ 8ରୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ।
କ'ଣ ଡାଇଟିଂ ପ୍ଲାନ୍ ରହିଥାଏ?
ଡାଏଟ୍ ସେମିତି ଫିସ୍, ଏଗ୍ ହ୍ୱାଇଟ୍ସ, ଭେଜିଟେବୁଲ୍ସ, ଏମିତି ଫୁଡ଼୍ସ ଖାଇବାକୁ ପଡ଼େ ଆଉ।
ଫାର୍ଷ୍ଟ ପ୍ରାଇଜ୍ ପାଇବା ପାଇଁ ଆପଣ କେତେ କଷ୍ଟ କରିବାକୁ ପଡ଼ିଥିଲା?
ତ ବହୁତ କଷ୍ଟ କରିବାକୁ ପଡ଼େ, ଡାଏଟ୍ ଡିସିପ୍ଲିନରେ ରହିବାକୁ ପଡ଼େ, ୱାର୍କଆଉଟ୍ କରିବାକୁ ପଡ଼େ 8ରୁ 10 ଘଣ୍ଟା।
ଏ ବଡି କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିଥିଲା?
ଆସପାସ ମୋର ହେଇଗଲାଣି 10 ବର୍ଷ ପାଖାପାଖି। ଆଗାମୀରେ ଡିସେମ୍ବରରେ ଅଛି ଇଷ୍ଟର୍ଣ୍ଣ ମିଷ୍ଟର ଇଣ୍ଡିଆ, ସେଇଟା ଖେଳିବାର ଅଛି।
ଦୀନବନ୍ଧୁ ଦାସ, ଜିଲ୍ଲା ସଂଗଠନ ସମ୍ପାଦକ। ମୁଁ ଆଜି ଆମ ଓଡ଼ିଶାରୁ ଜିତିକି ଆସିଥିବା ଅମୀୟ ସେଠୀକି ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆଗକୁ ଏମିତି ଗୋଟେ ଗୋଟେ ପାହାଚ ପରେ ପାହାଚ ଚଢ଼ି ଚାଲନ୍ତୁ, ଜଗନ୍ନାଥ ସଦାବେଳେ ତାଙ୍କୁ ସାହା ହୁଅନ୍ତୁ। ମୁଁ ମୋର ତାଙ୍କର ଯେଉଁ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ସେଥିପାଇଁ ଭାରି ଖୁସି। ସେଥିପାଇଁ ମୁଁ ଆଜି ଭରତପୁର ଆମ ଉତ୍ତର ନିର୍ବାଚନ ମଣ୍ଡଳୀରୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଆସିଛୁ। ସେତିକି କହି ମୋର ଧନ୍ୟବାଦ।